ଅଶ୍ଳୀଳ ନୃତ୍ୟ ଦେଖି ଅଧିକାରୀ ହଟହଟା। ଦର୍ଶକ ବନ୍ଧୁ, ଯାତ୍ରା କଳାକାର ନିଶା ମହାରଣାଙ୍କ ପାଇଁ ଛତିଶଗଡ଼ରେ ହଟହଟା। ଉପଜିଲ୍ଲାପାଳ, ପୁଲିସ କର୍ମଚାରୀ ଏବଂ ଆୟୋଜକ ଏଥିପାଇଁ ସଜା ପାଇଛନ୍ତି। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଉର୍ମାଲଠାରେ ଚାଲିଥିବା ଓଡ଼ିଆ ଅପେରାରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ଜୋରଦାର ହଙ୍ଗାମା ହୋଇଛି। ଏ ଅଶ୍ଳୀଳ ନୃତ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗରିଆବନ୍ଧ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ମୈନପୁର ଉପଜିଲ୍ଲାପାଳଙ୍କୁ ବଦଳି କରିଛନ୍ତି। ସେହିଭଳି 3 ଜଣ ପୁଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଦେଭୋଗ ଥାନା ପକ୍ଷରୁ 14 ଜଣ ଆୟୋଜକଙ୍କୁ ଏ ମାମଲାରେ ଗିରଫ କରାଯାଇଛି। ଓଡ଼ିଶାର ବନଦୁର୍ଗା ଗଣନାଟ୍ୟକୁ ଉର୍ମାଲଠାରେ ଗତ 4ରୁ 10 ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ ପାଇଁ ଅନୁମତି ମିଳିଥିଲା। ତେବେ ଗତ 9 ତାରିଖ ରାତିରେ ଅପେରାରେ ନିଶା ମହାରଣା ନୃତ୍ୟ ପ୍ରଦର୍ଶନ କରିଥିଲେ ଏବଂ ମୈନପୁର ଉପଜିଲ୍ଲାପାଳ ଓ ପୁଲିସ ଉପସ୍ଥିତିରେ ଏଭଳି ନୃତ୍ୟ ଚାଲିଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିଲା। ଏହାପରେ 10 ତାରିଖରେ ଅପେରା ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ଏକ 4 ଜଣିଆ ଟିମ୍ ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଘଟଣାକୁ ନେଇ ଚାରିଆଡୁ ନିନ୍ଦା କରାଯାଇଛି। ଯେଉଁଭଳି ଭାବରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ, ଇଏ ନିଶ୍ଚିତ ରୂପେ ଗୋଟେ ସମାଜରେ ଗୋଟେ ଖରାପ ପ୍ରଭାବ ମଧ୍ୟ ପକାଉଛି, ତାକୁ ସମସ୍ତେ ବିରୋଧ ବି କରିଥିଲେ। ଏ ଘଟଣା ଜଣାପଡ଼ିବା ପରେ ସେଠାକାର ପ୍ରଶାସନ ମଧ୍ୟ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଏ ଅଶ୍ଳୀଳ ନୃତ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗରିଆବନ୍ଧ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ମୈନପୁର ଉପଜିଲ୍ଲାପାଳଙ୍କୁ ବଦଳି କରିଛନ୍ତି। 3 ଜଣ ପୁଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। 14 ଜଣ ଆୟୋଜକଙ୍କୁ ମଧ୍ୟ ଏ ମାମଲାରେ ଗିରଫ କରାଯାଇଛି। ଯେଉଁଠି ଏଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏଭଳି କିଛି କଳାକାର, ସେମାନଙ୍କ ଉପରେ ରୋକ ଲଗାଇବା ପାଇଁ ମଧ୍ୟ ସାଧାରଣରେ ଦାବି ଉଠିଛି। କାରଣ ଯାତ୍ରା ମଞ୍ଚ ଉପରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଏଭଳି କିଛି ଅଶ୍ଳୀଳ ନୃତ୍ୟ କରିବା ତାକୁ ସମସ୍ତେ ନାପସନ୍ଦ କରିଛନ୍ତି।
भोग इलाका के उरमाल क्षेत्र में एक अश्लील डांस का प्रोग्राम हुआ है, जिसमें एसडीएम की संलिप्तता दिख रही है। वहाँ पे कार्यक्रम में उपस्थित रहे, उनके द्वारा इस तरह के कार्यक्रम को रोकना चाहिए था। चूँकि उस क्षेत्र के कार्यपालक मजिस्ट्रेट हैं, उनकी जिम्मेदारी थी, उनके द्वारा इस तरह का कृत्य वहाँ पे अपनी उपस्थिति में कराया गया। उसके संबंध में उसको पद से पृथक कर दिया गया है और अपर कलेक्टर को जांच के निर्देश दिए गए हैं। जांच रिपोर्ट आने के पश्चात संभागीय आयुक्त महोदय रायपुर को भेजा जाएगा और उसके खिलाफ संभागीय आयुक्त महोदय द्वारा नियमानुसार कार्यवाही की।
उरमाल में जो एक कार्यक्रम आयोजित किया गया था, जिसमें कुछ अश्लील नृत्य का प्रदर्शन हुआ था, उसमें प्रार्थी की शिकायत पर थाना देवभोग में प्रथम सूचना दर्ज कर आरोपियों के विरुद्ध बीएनएस की संबंधित धाराओं में कार्रवाई की गई है। इसमें 14 आरोपियों की गिरफ्तारी की गई है और प्रतिबंधात्मक कार्रवाई भी की गई है। और साथ ही पुलिस विभाग के 3 कर्मचारियों की जिनकी उपस्थिति की वहां पर सूचना मिली है, उन्हें निलंबित करके उनके विरुद्ध अनुशासनात्मक कार्रवाई संस्थित की गई है।
ତେବେ ଏହାପରେ ସେଠାକାର ଯେଉଁ ଉପଜିଲ୍ଲାପାଳ ଅଛନ୍ତି ତାଙ୍କୁ ବଦଳି କରାଯାଇଛି, 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି ଏବଂ ଏ ପୁରା ଯାତ୍ରାକୁ ଯେଉଁମାନେ ପରିଚାଳନା କରୁଥିଲେ ସେଇ 14 ଆୟୋଜକଙ୍କୁ ମଧ୍ୟ ବର୍ତ୍ତମାନ ପୁଲିସ ସେମାନଙ୍କୁ ଧରିଛି, ପଚରାଉଚରା କରୁଛି। ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ନିଆଯାଏ, ତେବେ ଏପରି ଭାବରେ ଯେଉଁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଯାତ୍ରା କଳାକାର, କିଛି ଯାତ୍ରା କଳାକାର ରହିଛନ୍ତି, ଯେମିତିକି ନିଶା ମହାରଣା କଥା କୁହନ୍ତୁ, ସାହୁ ଭାଉଜ, ଏବଂ ଏମାନଙ୍କ ନାଁକୁ ନେଇକି ଚାରିଆଡ଼େ ଚର୍ଚ୍ଚା, ସେମାନଙ୍କ ଉପରେ ଆଗାମୀ ଦିନରେ ରୋକ ନିଶ୍ଚୟ ଲାଗିପାରିବ। ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଥିଲେ, ଯେତେବେଳେ ଇଏ ଅଶ୍ଳୀଳ ନୃତ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଲା, ତା ପରବର୍ତ୍ତୀ ସମୟରେ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସେଠାକାର ଜିଲ୍ଲାପାଳ। ନବରଙ୍ଗପୁର ରିପୋର୍ଟର ଅଜିତ କୁମାର ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, ଇଏ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଆଉ ତା ପରବର୍ତ୍ତୀ ସମୟରେ ସେଠାକାର ଉପଜିଲ୍ଲାପାଳ ଯିଏ ଅଛନ୍ତି ତାଙ୍କୁ ବଦଳି କରାଗଲା, 14 ଆୟୋଜକଙ୍କୁ ମଧ୍ୟ ଗିରଫ କରାଯାଇଛି, ପଚରାଉଚରା କରାଯାଉଛି, 3 ପୋଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି।
ହଁ, ଦେଖନ୍ତୁ ସୋନାଲିନ, କି ଯୋଉ ଅଶ୍ଳୀଳତା, ଯାତ୍ରା ଜଗତରେ ଅଶ୍ଳୀଳତା ସବୁ ସମୟରେ ଚର୍ଚ୍ଚାରେ ରହିଥାଏ ଓଡ଼ିଶାରେ, କିନ୍ତୁ ବର୍ତ୍ତମାନ ଛତିଶଗଡ଼ ରାଜ୍ୟ ପୋଲିସ, ଆମ ଓଡ଼ିଶାର ଏକ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଛତିଶଗଡ଼ ରାଜ୍ୟର ଯୋଉ ଗରିଆବନ୍ଦ ଜିଲ୍ଲା ରହିଛି, ସେଇ ଗରିଆବନ୍ଦ ଜିଲ୍ଲାର ଉର୍ମାଳ ଗାଁ ଠାରେ ଗୋଟେ ବନଦୁର୍ଗା ନାମକ ଏକ ଯାତ୍ରା ଦଳ ସେଠି ପଡ଼ିଥିଲା। ଗୋଟେ କମିଟି, ତାଙ୍କ ଗାଁର କମିଟି, ସେ କମିଟି ସେଇ ଯାତ୍ରା ସେଠି ଆୟୋଜନ କରିଥିଲେ ଏବଂ ଯାତ୍ରା ଆୟୋଜନ ସମୟରେ ଯେଉଁ ଆଇଟମ ଗାର୍ଲ ରହିଛନ୍ତି ନିଶା ମହାରଣା, ତାଙ୍କୁ ନେଇକି ସେଠି ଉଲଗ୍ନ ଆଇଟମ ଡ୍ୟାନ୍ସ କରାଇଥିଲେ, ଯାହାକୁ ଦେଖିବା ପାଇଁ ସେଇ ଉପଜିଲ୍ଲାପାଳ ଥିଲେ, ଯିଏ ଯେଉଁ ଉପଜିଲ୍ଲାପାଳ ଡକ୍ଟର ତୁଳସୀ ଦାସ ମାର୍କାମା ନାମକ ଯେଉଁ ତହସିଲ ଉପଜିଲ୍ଲାପାଳ ଥିଲେ, ସିଏ ତାଙ୍କ ସହିତ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଅଶ୍ଳୀଳ ନୃତ୍ୟ ଦେଖି ସେଠି ଉପଭୋଗ କରିବାର ମଜା ନେଇଥିଲେ। କିନ୍ତୁ ସେଇ ମଜାଟା ସେମାନଙ୍କୁ ସଜା ହେଇଗଲା, କାରଣ ଯେତେବେଳେ ସେ ଅଶ୍ଳୀଳତା ଡ୍ୟାନ୍ସ ଗୁଡ଼ିକ ଭାଇରାଲ ହେଲା, ତାପରେ ସେ ଯୋଉ ଗରିଆବନ୍ଦର ଜିଲ୍ଲାପାଳ ତାଙ୍କୁ ଏକ କମିଟି ଗଠନ କରିଥିଲେ ଏବଂ ତାର ତଦନ୍ତ କରାଇଥିଲେ। ତଦନ୍ତ ପରେ ଉପଜିଲ୍ଲାପାଳଙ୍କୁ ଅନ୍ୟତ୍ର ବଦଳି କରିଦିଆଗଲା ଏବଂ 3 ଜଣ ଯୋଉ ପୋଲିସ କର୍ମଚାରୀ ଥିଲେ, ସେଇ ପୋଲିସ କର୍ମଚାରୀ ମାନଙ୍କୁ ନିଲମ୍ବନ କରାଗଲା।
ଓକେ ଅଜିତ, ଆମେ ସିଧା କହିପାରିବା କି ଯେଉଁମାନେ ଯାତ୍ରା ଆୟୋଜକ ଅଛନ୍ତି, ଆୟୋଜକ, ଅନ୍ୟପଟେ ପୁଲିସ କର୍ମଚାରୀ, ଉପଜିଲ୍ଲାପାଳଙ୍କ ଇଏ ସଲା ସୁତୁରାରେ ଏସବୁ କାମ ଚାଲିଥିଲା। ଯେତେବେଳେ ବି ଯାତ୍ରା ହୁଏ, ଏଭଳି କିଛି କଳାକାରକୁ ଡକାଯାଏ ଏବଂ ସେମାନେ ଏହାକୁ ଖୁବ ମାତ୍ରାରେ ଉପଭୋଗ କରନ୍ତି।
ଦେଖନ୍ତୁ, ଯେଉଁ ଯାତ୍ରା ଦଳ ପଡ଼ିଥାଏ, ଯେଉଁଠାରେ ଲୋକଙ୍କର ଦର୍ଶକଙ୍କ ସଂଖ୍ୟା କମି ଯାଇଥାଏ, ତ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ସେଇ ଯାତ୍ରା କମିଟି ଏବଂ ସେଇ ଯୋଉ ଯାତ୍ରା ଦଳ ଥାଏ, ସେମାନେ ଆଇଟମ ଗାର୍ଲ ମାନଙ୍କୁ ଆଣିଥାନ୍ତି ଏବଂ ନିଜର ଟଙ୍କା ରୋଜଗାର କରିବା ପାଇଁ ଅଶ୍ଳୀଳତାକୁ ପ୍ରୋତ୍ସାହନ ଦେଇଥାନ୍ତି। ଏବଂ ଦେଖନ୍ତୁ, ଗୋଟେ ଦଳ ଯେତେବେଳେ ଗୋଟେ କମିଟି ସେଇ ଯାତ୍ରାକୁ ଆଣିଥାଏ ଏବଂ ସେମାନେ ଲସ୍ ହେବା ବୋଲି ଦେଖିଥାନ୍ତି, ସେଇ ସମୟରେ ଏଇଭଳିଆ ଅଶ୍ଳୀଳତାକୁ ସେମାନେ ପ୍ରଦର୍ଶନ କରିଥାନ୍ତି ଏବଂ ଯାହା ଫଳରେ ଲୋକମାନେ ସେଇ ଅଶ୍ଳୀଳତା ପାଇଁ ଦେଖିବାକୁ ଯାଇଥାନ୍ତି। ଅନେକ ସମୟରେ କି ଆଇଟମ ଗାର୍ଲ ମାନଙ୍କ ଉପରେ ଆକ୍ରମଣର ଶିକାର ମଧ୍ୟ ହୋଇଥାନ୍ତି। କିନ୍ତୁ ଯୋଉ ଛତିଶଗଡ଼ର ଘଟଣା ଗୋଟେ ନିହାତି ଭାବରେ ଗୋଟେ ଲୋକଙ୍କ ପାଇଁ ଗୋଟେ ସଚେତନର ଘଟଣା ଘଟିଛି। ଯେଉଁ ଅଧିକାରୀ ମାନେ କିମ୍ବା ପୋଲିସ କର୍ମଚାରୀ ହେଉ କିମ୍ବା ଉପଜିଲ୍ଲାପାଳ ହୁଅନ୍ତୁ କିମ୍ବା କମିଟି ସଦସ୍ୟ ମାନେ, ଯିଏମାନେ ଅଶ୍ଳୀଳତା
ଶେଷରେ କାର୍ଯ୍ୟାନୁଷ୍ଠାନ ଯଦି ଆମେ ଦେଖିବା, ଯେଉଁ ଉପଜିଲ୍ଲାପାଳ ଅଛନ୍ତି ତାଙ୍କୁ ବଦଳି କରାଯିବା ସହିତ 3 ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି, ଯେଉଁମାନେ କି ସେଠାରେ ଉପସ୍ଥିତ ରହି ଏଭଳି ନୃତ୍ୟକୁ ସେମାନେ ଉପଭୋଗ କରୁଥିଲେ ଏବଂ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ପରେ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜିଲ୍ଲାପାଳ। ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଅଜିତ କୁମାର ନାୟକ, ନବରଙ୍ଗପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।